ଦେଖନ୍ତୁ, ଆମର 5 ବର୍ଷିଆ କାଜୁ। ଏ ଦେଖନ୍ତୁ, ୟାକୁ 5 ବର୍ଷ ହେଇଛି। କାରଣ ୟାକୁ ମୁଁ 5 ବର୍ଷରେ ଫଳ ଯାଇକି ରଖିଲି, କାରଣ 3 ବର୍ଷରେ ଆସୁଛି। ଆଉ 3 ବର୍ଷ ରଖିଲେ ଆର କ'ଣ ହେବ? ଯଦି 3 ବର୍ଷରେ ଆମେ ଗର୍ଭଧାରଣ ରଖିଦେବା, ତାହେଲେ ଇଏ ଗଛ ଅଳ୍ପ ଜଲ୍ଦି ବୁଢ଼ା ହେଇଯିବ। ସେଥିପାଇଁ ୟାକୁ 5 ବର୍ଷରେ ଫଳ ବର୍ଷ ରଖିଛି। କାରଣ ଏ ବର୍ଷ 50 କେଜି ଫଳ ଆସିଛି ଏ ଗଛ। କାରଣ ଦେଖନ୍ତୁ, ଏ 5 ବର୍ଷ ସବୁ ଗଛ ଗୁଡ଼ାକ ଦେଖିବେ, ଭିଜୁଆଲ୍ ଦେଖିବେ, ସବୁ ଗଛ ଗୁଡ଼ାକ ଆମର ସେମ୍ ହେଇଛି, ଗ୍ରୋଥ୍ ହେଇଛି। ଦେଖନ୍ତୁ, ସବୁ ଗଛ ଗୁଡ଼ାକ ସେମ୍ ଗ୍ରୋଥ୍। କାରଣ ୟାକୁ ବିଭିନ୍ନ ପ୍ରକାର ଆମର ପ୍ରାକୃତିକ ସାର ଦିଆହେଉଛି, ଘରୁ ଗୋବର ଫୋବର ମିଶେଇକି ତାକୁ ଦିଆହେଉଛି। ଦେଖନ୍ତୁ, ଦେଖନ୍ତୁ, ଆଉ ଏଇ ମୂଳ ଦେଖନ୍ତୁ, ଏ ମୂଳ କେମିତି ମାଟି ଦିଆହେଉଛି ଦେଖନ୍ତୁ। ଏ ମୂଳ ୟା ପରେ ୟାକୁ ସାର ଦିଆଯିବ। ମୂଳ ମାଟି ସବୁ ଇଏ ଯେତେ ଅନାବନା ଗଛ ଗୁଡ଼ାକ ଉପାଡ଼ାଯିବ। ମାଟି ଦେଖନ୍ତୁ, 2 ବର୍ଷକୁ ଥରେ ମାଟି ଚଢ଼ା ହେଉଛି, କାରଣ ବର୍ଷା ପଡ଼ିଲେ ଏଇସବୁ ମାଟି ଧୋଇ ହେଇ କ୍ଷୟ ହେଇଯିବ। ସେଥିପାଇଁ 2 ବର୍ଷକୁ ଥରେ ୟାକୁ ମାଟି ଦିଆହେଉଛି। ଦେଖନ୍ତୁ, ଉପରକୁ ଟେକା ହେଉଛି। ହେଲା, ଏ ଗଛ ମୋର 5ଟି ଭେରାଇଟି ମଞ୍ଜି ଏଇଟା ଲାଗିଛି। ଏ ଯେହେତୁ ଗଛ ତିଆରି ହେଇଛି, କାରଣ ମୁଁ କେବେ କୌଣସି ନର୍ସରୀରୁ ଆଣେ ନାହିଁ, କାରଣ ସେଠି ବି ଠକାମିରେ ପଡ଼ିଯିବା। ଆପଣମାନେ ନର୍ସରୀ ଆଣିଲେ କେଉଁ ଭେରାଇଟି ମଞ୍ଜି ଲାଗୁଛି କି କେଉଁ ମଞ୍ଜିର ଗଛ ଜାଣିପାରିବେ ନାହିଁ, ଚାରା ହଉ ଜାଣିପାରିବେ ନାହିଁ। ସେଟା ମୁଁ ନିଜେ ମଞ୍ଜି କଲେକ୍ଟ କରିକି ସବୁ ନିଜ ଦେଖିଲି, ନିଜ ଆଖିରେ ଦେଖିଲି, ନିଜ ମଞ୍ଜି ଏଇ ଗଛ ଲାଗିଛି ସେଇଟା ମୁଁ ଜାଣିପାରିଲି। ସେଟା ମୁଁ କୌଣସି ନର୍ସରୀକି ବିଶ୍ୱାସ କରେ ନାହିଁ। ମୁଁ ନିଜେ ହିଁ ଏଇ ମଞ୍ଜିରୁ ଗଛ ଉତ୍ପନ୍ନ କରିଛି। ଦେଖନ୍ତୁ ଆପଣ, ଏ ଗଛ ସବୁ 5 6ଟା ବ୍ରିଡ୍, ସବୁ ଗଛ ସେମ୍। ଦେଖନ୍ତୁ, ଆଉ ଏ ଗଛ ମୂଳେ ଉଇ ଲାଗିବନି, ସେଥିପାଇଁ ଆମେ ଚୁତିଆ ଚୂନ ବ୍ୟବହାର କରାଯାଏ। ଚୁତିଆ ଚୂନ ବ୍ୟବହାର କରାଯାଏ। ଏଇ ଚୂନ ଦ୍ୱାରା ହିଁ ଆମର ଉଇ ବା ଅନ୍ୟ କିଛି ଅଲଗା ଜିନିଷ ଲାଗିବେ ନାହିଁ। ଦେଖନ୍ତୁ, ଏଇ ଗଛ, ଅଲଗା ଗଛ ବି ଦେଖିବେ। ଦେଖନ୍ତୁ, ସେମ୍ ଗ୍ରୋଥ୍, ସେମ୍ ଗ୍ରୋଥ୍। ଦେଖନ୍ତୁ, ଏଇ ଗଛ ବି ସେମ୍ ଗ୍ରୋଥ୍। ଦେଖନ୍ତୁ, ସେମ୍ ଗ୍ରୋଥ୍। ଦେଖନ୍ତୁ, ଏଇ ଗଛ ବି ଦେଖନ୍ତୁ, ମୋର 8,000 ଗଛ ପ୍ରାୟ ହେଇଗଲାଣି। ଦେଖନ୍ତୁ, ଏଇ ଗଛ ହିଁ କାଜୁ ଗଛ ଯିଏ ଯତ୍ନ କରିପାରିଲା ହିଁ ବହୁତ ପଇସା ରୋଜଗାର କରିପାରିବ। ଯେ ଜଣେ ଚାଷୀ ଚାହିଁଲେ କ'ଣ ନିଜ ଜମିରୁ ଏକେ କରିପାରିବ ନାହିଁ, କାରଣ ଅଲଗା ଜଣେ ଭାଗ ଚାଷୀ ନେଇକି ତମେ ବି ଲାଭବାନ ହେଇପାରିବ, କିଛି ଅସୁବିଧା ନାହିଁ। କାରଣ ଜଣେ 500 ଗଛ ଅଛି, ଧର 4 5 4 ଲକ୍ଷ ହେଲା, ସେ 2 ଲକ୍ଷ ନେଇଯାଉ, ତମେ 2 ଲକ୍ଷ ପାଇବି, ଜଣେ ରୋଜଗାରକ୍ଷମ ହେଇପାରିବ। ଯେ କାଲି ନିଜର ଜମି ଥିଲେ ସେଇଟା ଏକେ ହେଇପାରିବନି, ଅଲଗା ଜଣଙ୍କର ଜମି ଥିଲେ ବି ତମେ ନିଜେ ଉପକାର ପାଇପାରିବ। କାରଣ କାଜୁ ଗୋଟେ ଅର୍ଥକାରୀ ଫଳ। ସେ ଜିନିଷ ତମେ ଯଦି ଠିକ୍ ସେ ଯତ୍ନ କରିବ, ତାହେଲେ ଇଏ ଭଲ ଫଳ ଆସିବ। ଇଏ ଆମ୍ବ ଗଛ ନୁହେଁ ଯେ ଯେମିତି କଲେ ଫଳ ଆସିବ। ଆକୁ ବହୁତ ଜିନିଷ ଦରକାର, ଗୋବର ଦରକାର, ବିଭିନ୍ନ ପ୍ରକାର ରାସାୟନିକ କିମ୍ବା କୃତ୍ରିମ ଉପାୟରେ ସାର ଦରକାର, ଔଷଧ ଦେଲେ ଇଏ ହିଁ ଫଳ ଆସିବ। ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଆମର ଫାର୍ମ ଦେଖିବାକୁ ଆସିଥିଲେ, କେମିତି ସାର ପିଲାମାନେ ଦେବେ ସେଟା ସେ ଅନୁଧ୍ୟାନ କରୁଛନ୍ତି। ଦେଖନ୍ତୁ, ଆଉ ନିଜେ ଆସିବାକୁ ପଡ଼ିବ। ଆପଣମାନେ ଯେତେ ବଡ଼ ଚାକିରି କରନ୍ତୁ, ବାହାରେ ରୁହନ୍ତୁ, ଯେମିତି ଗଛ ଲଗେଇଲେ ଯେଉଁ କାଜୁ ଗୋଟେ ମାସ ନିଜେ ତମେ ଦେଖିବାକୁ ପଡ଼ିବ, କାହା ଉପରେ ଭରସା କରିବେ ନାହିଁ। ସେଥିପାଇଁ ଆମେ ନିଜେ ଗୋଟେ ମାସ ସେଟାକୁ ଅନୁଧ୍ୟାନ କରିବା ପାଇଁ ବୋଲି ଭାବିଛୁ। କାରଣ ନିଜେ ଆଜିକାଲି ନିଜେ ହିଁ ସବୁ କରିବାକୁ ପଡ଼ିବ। କେମିତି ସାର ଦିଆଯିବ, ଔଷଧ ଦିଆଯିବ, ଆଉ ନିଜକୁ ନିଜେ ତମେ ଯଦି ଗର୍ବ ଅନୁଭବ କର ମୁଁ ଯିବି ନାହିଁ, ତାହେଲେ ତମ ଲକ୍ଷ ଲକ୍ଷ ସମ୍ପତ୍ତି ଇଏ ନଷ୍ଟ ହେଇଯିବ। ସେଥିପାଇଁ ତମେ ନିଜେ ହିଁ ଆସିବାକୁ ପଡ଼ିବ ଫିଲ୍ଡକୁ। ଯଦି ନିଜେ ନ ଆସିବେ, ତାହେଲେ ତ ଆପଣଙ୍କର ସବୁ ଜିନିଷ ନଷ୍ଟ ହେଇଯିବ। କାରଣ ଆପଣ ଗୋଟେ ମାସ ଇନକମ୍, ଇଏ ଗୋଟେ ମାସ ଯଦି ଆପଣ ଠିକ୍ସେ କଲେ 7ରୁ 8 ଲକ୍ଷ ଇନକମ୍ କରିପାରିବେ, କିଛି ଅସୁବିଧା ନାହିଁ। ଅଲଗା ଆଉ 10 11 ମାସ ଆପଣ ଅଲଗା କାମ ବି କରିପାରିବେ, ଅଲଗା ବିଜନେସ୍ ବି ବାହାରେ କରିପାରିବେ, କିଛି ଅସୁବିଧା ନାହିଁ। ଇଏ କିନ୍ତୁ ଗୋଟେ ମାସର ପ୍ରଡକ୍ସନ୍ ଆପଣ ଯଦି ଠିକ୍ସେ ୟୁଟିଲାଇଜ୍ କରିବେ ଆପଣ, ତାହେଲେ ବହୁତ କିଛି ରୋଜଗାର କରିବେ। ଦେଖନ୍ତୁ, ଭଲ ଲାଗିଲା? ଭଲ ଲାଗିଲା କି ନାହିଁ?